Welcome back to my channel Sulana Odia by Smita ବନେ। ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି, ଯେଉଁଟାକି ମସରୁମ୍ରେ କରିବା, ବିନା ମସଲା ବଟାରେ ଆଉ ବିନା ଭାଜିବାରେ ମସରୁମ୍ ତିଆରି କରିବା ପ୍ରେସରରେ। ତ ଫଟାଫଟ ତିଆରି ହେଇଯିବ। ଆପଣମାନେ ଲଞ୍ଚ ହେଉ, ଡିନର୍ ହେଉ କି ଗେଷ୍ଟ ଆସିଲେ ମଧ୍ୟ କରିକି ଦେଇପାରିବେ ଆଉ ଅଫିସ୍ ମଧ୍ୟ କରିକି ନେଇପାରିବେ। ଫଟାଫଟ ତିଆରି ହୋଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, ମୁଁ ସ୍ମିତା। ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଶିଖାଇଦେବି। ଆପଣମାନେ ଏମିତି ତିଆରି କରିବେ ଆଉ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଏବେ ତିଆରି କରିବା। ତ ମୁଁ ପ୍ୟାକେଟ୍ ମସରୁମ୍ ନେଇଛି, ବଟମ୍ ମସରୁମ୍ ନେଇଛି। ତାକୁ କ'ଣ କରିବେ? ପାଣିରେ ଆଗ ଧୋଇକି ସଫା କରିନେବେ। ତ ଏଇଠି ମୁଁ ଦେଇଛି, ଦେଖନ୍ତୁ, ଗୋଟେ ପ୍ୟାକେଟ୍ ମାନେ ଅଧା କିଲୋ ଅଛି। ତ ତାକୁ ଦେଖନ୍ତୁ, ଏଇଠି ମୁଁ ଧୋଇକି ସଫା କରିନେଉଛି ଭଲସେ। ଦେଖନ୍ତୁ, ଯଦି ଧୋଇ ସାରିଲା ପରେ ଚୋପା ଛଡ଼େଇବାର ଦରକାର ପଡ଼ୁଛି ତ ଚୋପା ଛଡ଼େଇବେ, ନାଇଁ ତ ଦରକାର ଯଦି ପଡ଼ୁନି ତାହେଲେ ନ ଛଡ଼େଇଲେ ବି ଚଳିବ। ଏଇଠି ଦେଖନ୍ତୁ, ମୁଁ ପାଣିରେ ଧୋଇକି ତାକୁ ଛାଣିକି ନେଇ ଆସିଛି। ତ ଏବେ ମୁଁ କ'ଣ କରିବି? ତାକୁ ଚୋପା ଛଡ଼େଇଦେବି। ଚୋପା କେମିତି ଛଡ଼େଇବେ, ଏଇଠି ଦେଖନ୍ତୁ। ତାର ଯେଉଁଠି ଦେଖନ୍ତୁ, ଏଇଠି ଯେଉଁ ଦେଖାହେଉଛି ନା ଲାଷ୍ଟ ଡାଙ୍ଗ ପାଖରେ, ସେଇଠି ସେଇଠୁ କ'ଣ କରିବେ? ଏମିତି କରିକି ଆସ୍ତେକି ଛଡ଼େଇ ନେବେ। ସବୁକୁ ଏମିତି ଛାଡ଼ିଯିବ। ଆସ୍ତେ ଆସ୍ତେ କରିକି ଚୋପା ଛଡ଼େଇ ଦେବେ, ଦେଖିବେ ବଢ଼ିଆ ସେ ଚୋପା ଛାଡ଼ିଯିବ। ଦେଖନ୍ତୁ, ସବୁକୁ ମୁଁ ଚୋପା ଛଡ଼େଇକି ନେଇଛି। କେତେ ସୁନ୍ଦର ଭାବରେ ଏମିତି ଚୋପା ଛାଡ଼ି ଯାଇଛି। ତ ଏବେ ଚାଲନ୍ତୁ, ତାକୁ କ'ଣ କରିବା? କାଟିକି ଫାଳ ଫାଳ କରିନେବା। ତ ଯଦି ଅଧିକା ବଡ଼ ଅଛି, ତାକୁ ଚାରି ଫାଳ କରିବେ। ଯଦି ମିଡ଼ିୟମ୍ ସାଇଜ୍ର ଅଛି, ତାହେଲେ ଦୁଇ ଦୁଇ ଫାଳ କରିକି କାଟି ନେବେ। ତ ଚାଲନ୍ତୁ, ଏବେ କାଟିଦେବା ସବୁକୁ। ତ ଏଇଠି ଦେଖନ୍ତୁ, ଏମିତି ଦୁଇ ଦୁଇ ଫାଳ କରିକି ମୁଁ କାଟି ନେଇଛି, କାହିଁକିନା ଅଧିକା ବଡ଼ ନାହିଁ ମୋର ମସରୁମ୍। ତ ସେଥିପାଇଁ ମୁଁ ଦୁଇ ଦୁଇ ଫାଳ କରିକି ଏମିତି କାଟି ଦେଇଛି। ସବୁ ମସରୁମ୍କୁ ଏମିତି କାଟିଦେବେ, କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ମୁଁ ତ କଲି, ବହୁତ ହି ଟେଷ୍ଟି ଲାଗିଲା, ସମସ୍ତେ ପସନ୍ଦ କଲେ ଖାଇବାକୁ। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ବିନା ମସଲା ବାଟି ପାରିବି, ଆପଣମାନେ ବହୁତ ହି ଟେଷ୍ଟି ମସରୁମ୍ର ରେସିପି କରିକି ଖାଇପାରିବେ। ତ ଏଠି କାଟି ସାରିଲା ପରେ ମୁଁ ଗୋଟେ ଜାଗାରେ ନେଇଛି ସବୁ ମସରୁମ୍କୁ, କଟା ମସରୁମ୍କୁ। ତ ଏବେ କ'ଣ ଦେଉଛି ଗୁଣ୍ଡ ଦେଖନ୍ତୁ। ତ ଏଇଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଏଠି ମୁଁ ନେଇଛି ଲଙ୍କା ଗୁଣ୍ଡ ନେଇଛି ଆଉ ସବଜି ମସଲା ଗୋଟେ ଚାମଚ ନେଇଛି। ତ ତାକୁ ଦେଇଦେଲି। ଲୁଣ ବିଲକୁଲ ବି ପକାଇବେନି। ଲୁଣ ପକାଇଲେ ମସରୁମ୍ ନରମ ହେଇଯିବ, ଭଲ ଲାଗିବନି, ଭଲ ହେବନି। ତ ଏଠି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣରେ ମୁଁ ବାଟି ଦେଇଥିଲି ଶୁଖିଲା ଲଙ୍କା ଦୁଇ ତିନିଟା, ତ ତାକୁ ଦେଇଦେଇଛି। ଏବେ ମୁଁ ଦେଇଦେବି ଦହି। ଗାଢ଼ା ଦହି ଦେବେ। ଯଦି ପତଳା ଦହି ଅଛି ତ ଛଣାରେ ରଖିଦେବେ, ଛାଣିକି ପାଣି ନିଗିଡ଼ି ଯିବ, ଗାଢ଼ା ହେଇଯିବ, ସେଇ ଦହିକି ନେବେ। ତ ଏବେ ଦହି ଦେଇଦେଇଛି। ଦହି ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେବେ। ତ ଏବେ ଦେଖନ୍ତୁ, ଏଇଠି ଦେଇଦେଇଛି। ତାକୁ ଭଲସେ ଗୋଳେଇ ନେବେ। ବେଶୀ ଦାବିକି ଗୋଳେଇବେନି। ଦେଖନ୍ତୁ ମୁଁ କେମିତି ଗୋଳଉଛି। ଏମିତି କରିକି ଗୋଳେଇ ନେବେ। ଗୋଳେଇକି ତାକୁ କଭର୍ କରିକି ଗୋଟେ ସାଇଡ଼କୁ ରଖିଦେବେ ତାକୁ। ତ ଏବେ ଚାଲନ୍ତୁ, ମସଲା ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ମୁଁ କ'ଣ ନେଇଛି ମସଲା। ତ ବଡ଼ ପିଆଜ 2ଟା, ଛୋଟ ଖଣ୍ଡେ ଅଦା ନେଇଛି, 4ଟା କଞ୍ଚା ଲଙ୍କା ନେଇଛି, 8 10ଟା ରସୁଣ ନେଇଛି, ଟମାଟୋ 2ଟା ନେଇଛି ଆଉ କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍ ଆଧିରୁ ମୁଁ ଅଳ୍ପ ପକାଇବି। ଯଦି ଦରକାର ଆପଣଙ୍କର ସ୍କିପ୍ କରିବାକୁ ଚାହୁଁଛନ୍ତି କ୍ୟାପ୍ସିକମ୍, ତ କ୍ୟାପ୍ସିକମ୍ ମଧ୍ୟ ସ୍କିପ୍ କରିପାରିବେ। ତ ଚପର ନେବେ। ଚପରରେ ମୁଁ ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜକୁ କାଟିକି ମଧ୍ୟ ଦେଇଦେଲି। ତାକୁ ଚପ୍ଟ କରିଦେବା। ଯଦି ଚପର ନାହିଁ, ଆପଣ କ'ଣ କରିବେ? ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁକୁ ନେଇଯିବେ। ପଲ୍ସ ମୋଡ଼ରେ 2 3 ଥର ତାକୁ କରିଦେବେ, ଗ୍ରାଇଣ୍ଡ କରିଦେବେ, ଦେଖିବେ ସେ ହେଇଯିବ।
ଚପ୍ଡ ହେଇଯିବ, ଦରଦର ଖଣ୍ଡ ହେଇକି ପୁରା ଚପ୍ଡ ହେଇଯିବ। ତ ଇଏ ହେଇଗଲା ରେଡ଼ି। ତ ଏଇଠି ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଏଇଠି ଏମିତି କରିଦେବେ। ଯଦି ଗ୍ରାଇଣ୍ଡରରେ କରୁଛନ୍ତି ତ ଏମିତି କରିଦେବେ। ତ ଇଏ ତ ହେଇଗଲା ମସଲା ଆମର ରେଡ଼ି। ଚାଲନ୍ତୁ ପ୍ରେସର୍ ବସେଇଦେବା। ଏଠି ମୁଁ ପ୍ରେସର୍ ବସେଇ ଦେଇଛି। 3 ଚାମଚ ତେଲ ଦେଇଛି। ତେଲ ବେଶୀ ଦରକାର ନାହିଁ। ତେଲ 3 ଚାମଚ ନେଇଛି, ରିଫାଇନ୍ ଅଏଲ୍ ନେଇଛି। ତ ଏଠି ଜିରା ଫୁଟେଇଦେଲି। ତ ଏଠି ପିପର ବି ଦେଇଦେଲି, ଗୋଲମରିଚ। ତ ଗୁଜୁରାତି 2ଟା ଦେଇଛି। ଏଠି ଲବଙ୍ଗ 4ଟା ଦେଇଛି, ଡାଲଚିନି ଖଣ୍ଡେ ଦେଇଛି ଆଉ ତେଜପତ୍ର ଗୋଟେ ଦେଇଛି। ତ ଶୁଖିଲା ଲଙ୍କା 2ଟା ଦେଇଛି। ଯଦି ଶୁଖିଲା ଲଙ୍କା ଦେବାକୁ ଚାହୁଁନାହାନ୍ତି ତ ନଦେଲେ ବି ଚଳିବ। ତ ଚପ୍ ମସଲାକୁ ସେଥିରେ ମୁଁ ଦେଇଦେଲି। ଏଠି ଦେଖନ୍ତୁ, ଫ୍ଲେମ୍ ହାଇ କରିକି ତାକୁ ଭାଜିବେ। ତ ଏମିତି ଫ୍ଲେମ୍ ହାଇ କରିକି ଭାଜିବେ। ଏବେ ଚାଲନ୍ତୁ, ଟମାଟୋ 2ଟା ନେଇଛି। ତ ସେଇ 2ଟି ଟମାଟୋକୁ କାଟିଦେବା। ତାକୁ ଛୋଟ ଛୋଟ କରିକି କାଟିଦେବେ। କାଟି ଦେଇକି ମସଲାରେ ଆଡ଼୍ କରିବା। ତ ଇଏ ତ କଟା ହେଇଗଲା। ତେବେ ଚାଲନ୍ତୁ, ମସଲା ତ ଭାଜି ହେଇଗଲାଣି, ଫ୍ଲେମ୍ ହାଇରେ ଅଛି, ତ ତାକୁ ଭାଜିବା। ଟମାଟୋକୁ ସେଥିରେ ଭାଜି, ମସଲାଟା ଭାଜି ହେଇଗଲା ପରେ, ଅଦା ରସୁଣ ପିଆଜ ଭାଜି ହେଇଗଲା ପରେ ଟମାଟୋ ଦେବେ। ଟମାଟୋ ଦେଇକି ଆଉ ଟିକେ ଭାଜିଦେବେ, ଯେମିତି ଟମାଟୋଟା ମସଲାରେ ମିଶିଯିବ। ତ ଏବେ ହଳଦୀ ଗୁଣ୍ଡ ଦେଇଦେଇଛି, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଲଙ୍କା ଗୁଣ୍ଡ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଦେଲି ଆଉ ଧନିଆ ପାଉଡ଼ର ଦେଇଛି। ଆଉ କିଛି ମସଲା ଦେବେନି, ଧନିଆ ପାଉଡ଼ର ହିଁ ଦେବେ। ତ ଲୁଣ ତ ମୁଁ ଦେଇନି ମସରୁମ୍ରେ। ତ ଏବେ କ'ଣ କରିବା? ଲୁଣ ଦେଇଦେବା ମସଲାରେ, ଯେତିକି ଦରକାର ଲୁଣ ଦେବେ। ତ ଦେଖନ୍ତୁ, ମସଲା ଆମର ଭାଜି ହେଇଗଲାଣି, ଟମାଟୋ ବି ମିଶିଗଲାଣି। ତ ଏବେ ମସରୁମ୍ରେ ମୁଁ ଦେଇଦେଲି କସ୍ତୁରୀ ମେଥି, ପକାଇ ନଥିଲି, ତ ଦେଇ ଦେଇକି ତାକୁ ଟିକେ ଗୋଳେଇକି ଏଇ ମସଲାରେ ପକାଇଦେବେ। ଦେଖନ୍ତୁ, ମସରୁମ୍ କେତେ ଶୁଖିଲା ହେଇଛି, କାହିଁକି ନା ଗାଢ଼ା ଦହି ଦେଇଥିଲି ଆଉ ଲୁଣ ଦେଇନଥିଲି, ସେଥିପାଇଁ ମସରୁମ୍ ଶୁଖିଲା ଅଛି। ଏବେ ଫ୍ଲେମ୍ଟା ହାଇ କରିକି ତାକୁ ଭାଜିବେ। ଦେଖନ୍ତୁ, ଏମିତି କଷିବେ, ଫ୍ଲେମ୍ ହାଇ ଦେଖନ୍ତୁ ଅଛି। ତ ଏମିତି କଷିଲେ ପାଣିଟା ବାହାରିକି ଆଉ ପାଣିରେ ସିଝିବନି, ସେ ମସଲାରେ କଷି ହେବ। ଏମିତି ଫ୍ଲେମ୍ ହାଇ କଲେ ମସରୁମ୍ରୁ ପାଣି ଛାଡ଼ିବ, ଛାଡ଼ିଲେ ସେ ସାଙ୍ଗେ ସାଙ୍ଗେ ଶୁଖିଯିବ ଆଉ ମସଲାରେ କଷି ହେଇଯିବ, ଭାଜି ହେଇଯିବ, ଟେଷ୍ଟଟା ଭଲ ଲାଗିବ। ଦେଖନ୍ତୁ, ଏଇଠି ମୁଁ ନେଇଛି ଛୋଟ ଖଣ୍ଡେ କ୍ୟାପ୍ସିକମ୍ ଦେବି। ତ କ୍ୟାପ୍ସିକମ୍ ନେଇଛି। ଏବେ କ୍ୟାପ୍ସିକମ୍ ଧନିଆ ପତ୍ରକୁ କାଟିଦେବା। ତ ଇଏ ହେଇଗଲା ଧନିଆ ପତ୍ର। ଅଧିକା କି ଟିକେ ଧନିଆ ପତ୍ର ନେବେ। ତ ଧନିଆ ପତ୍ରକୁ ମଧ୍ୟ କାଟିଦେଲି। ଏବେ ଚାଲନ୍ତୁ ଦେଇଦେବା କ୍ୟାପ୍ସିକମ୍ ଆଉ ଧନିଆ ପତ୍ରକୁ। ତ ଏବେ ମୁଁ ଦେଇଦେଲି ଗରମ ମସଲା ଗୁଣ୍ଡ ଟିକେ, କ୍ୟାପ୍ସିକମ୍ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ପୁରା ଶୁଖିଲା ହେଇଯାଇଛି ନା, ତ ସେଥିପାଇଁ ଦେଇଦେଲି ଟିକେ ପାଣି। ହାଫ୍ କପ୍ ପାଣି ଦେବେ, ବେଶୀ ପାଣି ଦେବେନି, ପୁରା ଶୁଖିଲା ହେଇଯାଇଛି, ତଳ ଲାଗିଯିବ, ସେଥିପାଇଁ ଜଷ୍ଟ ଟିକେ ପାଣି ଦେଲି। ଏଇଠି ଦେଖନ୍ତୁ। ତ ଏବେ କ'ଣ କରିବା? କ୍ଷୀର ନେଇଛି, ହାଫ୍ କପ୍ କ୍ଷୀର ନେଇଛି। ତ ଗ୍ରେଭି ତ ବେଶୀ ପତଳା କରିବାନି, ତ ସେଥିପାଇଁ ହାଫ୍ କପ୍ କ୍ଷୀର ନେଇଛି। ସର ଥିବ ଯଦି ସର ସହ କ୍ଷୀରଟା ନେବେ। ତ ତାକୁ ମୁଁ ଦେଇଦେଲି। ଏବେ କ'ଣ କରିବି? ସେଥିରେ ମୁଁ ଦେଇଦେବି ଧନିଆ ପତ୍ର, ଅଧା ଆର ହାଫ୍ ଧନିଆ ପତ୍ର ଦେଇଦେବେ। ଧନିଆ ପତ୍ରଟା ଦେଇକି ଗୋଟେ ସିଟି ଦେଇଦେବେ, ଦେଖିବେ ତା ଫ୍ଲେଭରଟା ଭଲ ଆସିବ। ସେଥିପାଇଁ ମୁଁ ଅଧା ଦେଇଦେଲି, ଆଉ ହେଲା ପରେ ଆଉ ଅଧା ଦେବି। ତ ଏବେ କ'ଣ କରିବା? ଧନିଆ ପତ୍ର ତ ଦେଇଦେଇଛି, ଦେଇଦେଲି ଜଷ୍ଟ ଟିକେ ଦେଇଦେଲି ଚିନି, ଟେଷ୍ଟଟା ବାଲାନ୍ସ କରିବା ପାଇଁ। ଏଇଠି ଦେଖନ୍ତୁ, ଦେଇକି ଗୋଳେଇ ଦେଲି। ଯଦି ବଟର୍ ଥିବ କି ଘିଅ ଥିବ, ତାହେଲେ ଦେଇଦେବେ, ଗୋଟେ ଚାମଚ ଦେଇଦେବେ। ତ ଏବେ ମୁଁ କଭର୍ ଦେଇଦେଉଛି। ତ ଗୋଟେ ସିଟି ହାଇରେ ଦେଇଦେବା। ତ ଏବେ ହେଇଯାଇଥିଲା ଗୋଟେ ସିଟି, ତ ମୁଁ ଅଫ୍ କରିଦେଇଥିଲି ଗ୍ୟାସ୍। ଏବେ ମୁଁ ଖୋଲିଦେଲି, ଦେଖନ୍ତୁ କେମିତି ହେଇଛି, କି ସୁନ୍ଦର ହେଇଛି ଦେଖନ୍ତୁ। ଆପଣ ଆଇଁଷ ଖାଇବା ବି ଭୁଲିଯିବେ, ଏତେ ସୁନ୍ଦର ହେଇଛି ଆଉ ଏତେ ଟେଷ୍ଟି। ତ ଆକୁ ରୁଟି ସହିତ ଖାଇବେ କି ପିଠା ସହିତ ଖାଇବେ କି ଭାତ ସହିତ ଖାଇବେ, ଯେଉଁଥିରେ ବି ଖାଇବେ ବହୁତ ହି ବଢ଼ିଆ ଲାଗିବ। ତ ଧନିଆ ପତ୍ର ଅଧା ରଖିଥିଲି, ତାକୁ ଏଇଠି ଉପରେ ଦେଇଦେଇଛି। ଏବେ ମୁଁ ଆକୁ ପରଟା ସହିତ ଖାଇବି, ତ ସେଥିପାଇଁ ମୋର ମୁଁ ପରଟା କରିଦେଲି। ଆପଣମାନେ ମଧ୍ୟ ଏମିତି କରିବେ, ଖାଇବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତ ଏ ରେସିପିଟି ନିଶ୍ଚିନ୍ତ ତିଆରି କରିବେ, ଫଟାଫଟ ହେଇଯିବ। ତ 10ରୁ 15 ମିନିଟ୍ ଭିତରେ ଆପଣ ଆକୁ ତିଆରି କରିକି ଖାଇପାରିବେ। ତ ଦେଖିଲେ, ରେସିପିଟି ସେୟାର କଲି, ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଜଣେଇବେ ଆଉ ତିଆରି କରିବେ। ତ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Bye bye and take care.